ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆଜିର ଯେଉଁ ପ୍ରଶ୍ନ ଏବଂ ସେ ପ୍ରଶ୍ନଟି ମୋ ସରକାର ଏବଂ ପୁଲିସ ବିଭାଗ ସହିତ ସଂଶ୍ଳିଷ୍ଟ ଏବଂ ଆଶା କରିବୁ ମୋ ସରକାରଙ୍କ କାନରେ ଏଇଟା ପଡ଼ିବ। ଏ ପଠେଇଛନ୍ତି ରାଉରକେଲାରୁ ବାସନ୍ତୀ ସେଠୀ। କେତେ ଦିନ ଅପେକ୍ଷା କଲିଣି, ମୁଁ ଜଣେ ମହିଳା। ମାନ୍ୟବର ରାଜ୍ୟ ସରକାର ମହିଳା ସଶକ୍ତିକରଣ କଥା କହୁଛନ୍ତି, ଅଦାଲତରୁ ନ୍ୟାୟ ମିଳିଲାଣି, କିନ୍ତୁ ସରକାରଙ୍କ ପାଖରୁ ନ୍ୟାୟ ମିଳିପାରିଲା ନାହିଁ। ମୋ ସରକାର 5Tଙ୍କୁ ନ୍ୟାୟ ପାଇ ବାରମ୍ବାର ଗୁହାରି କରି ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ଆପଣ ଟିକେ ଭଲ ଭାବରେ ଜଣେ ମହିଳାଙ୍କର କ୍ଷୋଭ, ଅନ୍ତର୍ବେଦନା, ମନକଷ୍ଟ ବୁଝିପାରୁଥିବେ କେମିତି ପ୍ରତିଫଳିତ ହେଇଛି ଏଇ ଯେଉଁଟା ସେ ଆମକୁ ଟ୍ୱିଟ୍ କରିଛନ୍ତି, ଲେଖିଛନ୍ତି, ରାଜ୍ୟ ସରକାର ମହିଳା ସଶକ୍ତିକରଣ କଥା କହୁଛନ୍ତି, ମୁଁ ମୋ ସରକାରଙ୍କ ପାଖରେ ନ୍ୟାୟ ପାଇଁ ବାରମ୍ବାର ଗୁହାରି କରି ଚାଲିଛି। ଏବେ ମୁଁ କାହା ପାଖରେ ଗୁହାରି କରିବି? କିଏ ଶୁଣିବ ମୋ ଦୁଃଖ? ମୋ ପରିବାର ଲୋକ ପୁଲିସ ବିଭାଗରେ ଚାକିରି କରିଛନ୍ତି ବୋଲି ମୋତେ ନ୍ୟାୟ ମିଳିପାରିବ ନାହିଁ କି? ଖାଲି ଆପଣଙ୍କୁ କହିଦେଉଛି, ୟାଙ୍କ ପାରିବାରିକ ସମସ୍ୟା ଅଛି ବାସନ୍ତୀଙ୍କର, କିନ୍ତୁ ଯେହେତୁ ତାଙ୍କ ପରିବାରର ଜଣେ କେହି ପୁଲିସ ବିଭାଗର ଗୋଟେ ବଡ଼ ଅଧିକାରୀ, ମଧ୍ୟମ ଲେବୁଲର ଅଧିକାରୀ, ତେଣୁ ଅଦାଲତ ରାୟ ଦେବା ପରେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରାଇ ଦେଉନାହାନ୍ତି ଏହି ପୁଲିସ ବାବୁ ଜଣକ। ଏବଂ ଇଏ ଲଗାତାର ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ ଏବଂ ମୋ ସରକାରଙ୍କୁ ଗୁହାରି କରିଚାଲିଛନ୍ତି, ଯାହା ସେ ଲେଖିଛନ୍ତି। ଆମର ପ୍ରଶ୍ନଟି ହେଉଛି, ଏତେ ସମ୍ବେଦନହୀନ କାହିଁକି ଆମ ପୁଲିସ? ମୋ ସରକାର ଅଧୀନକୁ ଆସିବା ପରେ ପୁଲିସ ଅଧିକ ଉତ୍ତରଦାୟୀ ହେବା ପରିବର୍ତ୍ତେ ଏମିତି ମନମୁଖୀ ହେଉଛି କାହିଁକି? ଏହାର ପ୍ରକୃତ କାରଣଟି କ'ଣ? ଆଉ ଜଣେ କ'ଣ ଗୁହାରି କରିବ ବୋଲି ନବୀନ ନିବାସ ଆଗରେ ଆସିକି କିରାସିନ ଢାଳି ଆତ୍ମଦାହ କରିବ କି? ଏ ପ୍ରଶ୍ନ ହେଉଛି ଯେ କାହିଁକି ଆମ ବ୍ୟବସ୍ଥାରେ ପୋଲିସ ଏତେ ସମ୍ବେଦନହୀନ ହେଇପଡ଼ୁଛି, ଯାହାକି ବାସନ୍ତୀ ସେଠୀ ଜଣେ ବୟସ୍କା ମହିଳାଙ୍କ କଥାରୁ, ତାଙ୍କ ଟ୍ୱିଟ୍ରୁ ଯେଉଁଟା ଫୁଟି ଆସୁଛି ଏବଂ ଯେଉଁଟା ପ୍ରତିଫଳିତ କରୁଛି, ସେ କେତେ ମନ କଷ୍ଟରେ ଅଛନ୍ତି। ଅଦାଲତ ରାୟ ଦେବା ପରେ ତାଙ୍କ କଥା, ସେ ଅଦାଲତ ରାୟଟା କାର୍ଯ୍ୟକାରୀ ହେଇପାରୁନି। ଏ ପ୍ରଶ୍ନ ଆପଣମାନଙ୍କୁ ବିଚାର ରଖିବେ। ଅଧିକରୁ ଅଧିକ ଆମେ ଉତ୍ସାହିତ ହେଇଛୁ ଯେ ବହୁ ଅଞ୍ଚଳରୁ ଏମିତି ଟ୍ୱିଟ୍ ଏବଂ ଫେସବୁକ୍, ହ୍ୱାଟ୍ସଆପ୍ରେ ଆସୁଛି କିଛି ମତ, ସେମାନଙ୍କର ଯେଉଁ ସମସ୍ୟାକୁ ସରକାରଙ୍କ ଆଖିକୁ ଆଣିବା ପାଇଁ, ଦୃଷ୍ଟିକୁ ଆଣିବା ପାଇଁ। ଏବଂ ଆମେ ବି ଆଶା କରିବୁ ସରକାର ଏଥିପ୍ରତି ଟିକିଏ ଦୃଷ୍ଟି ଦେବେ। ଦୃଷ୍ଟି ଦେଲେ କିଛି ହେବ ନାହିଁ, ମାନେ କିଛି ଆକାଶ ଛିଡ଼ି ପଡ଼ିବ ନାହିଁ, ବରଂ ସରକାରଙ୍କ ପ୍ରତି ଲୋକଙ୍କ ଭାବନା ବଦଳିଯିବ। ଆଜି ଆସିବା ତାପରେ ଯେଉଁ ପ୍ରସଙ୍ଗ ହେଉଛି, ଏ ପ୍ରସଙ୍ଗଟି ଏକଦମ ଖାରା ନୂଆ, କିନ୍ତୁ ୟା ଭିତରେ ଯେଉଁ ତଥ୍ୟଟି ଅଛି, କଥାଟି ଅଛି, ତାହାରି ଉପରେ। ଅରିନ୍ଦମ ଦାସ, ସୀତାରାମ ମୁର୍ମୁ ଏବଂ ଗଜରାଜ, ଏମାନଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ ଆପଣ ଜାଣନ୍ତି କି? କାହିଁକି ଏଭଳି ଅଘଟଣ ଘଟିଲା, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏକଥା ଆଉ କାହାକୁ ଆପଣମାନଙ୍କୁ କହି ମାନେ ଭାରାକ୍ରାନ୍ତ କରିବେ ନାହିଁ। ଯାହା ଘଟିଗଲା 3 ଦିନ ତଳେ, ଏକ ଦନ୍ତା ହାତୀକୁ ମହାନଦୀର ମାନେ ବନ୍ୟା, ପ୍ରଖର ବନ୍ୟା ସୁଅ ଭିତରୁ ଉଦ୍ଧାର କରିବାକୁ ଯାଇ ଯାହା ସବୁ ଘଟିଲା ଆପଣମାନେ ଜାଣିଛନ୍ତି। ଅତି ଦୁଃସାହସୀ ଅରିନ୍ଦମ ଦାସ, ତାଙ୍କୁ ସେଲ୍ୟୁଟ୍ କରିବାକୁ ପଡ଼ିବ। କିଛି ମହଲର ଯୁକ୍ତି ହେଲା, ମାନେ ମୁଁ ଜାଣେ ନାହିଁ ଯେ ବାହାଦୁରିଆଟା ଏମିତି ବାହାଦୁରୀ ଦେଖେଇ ପାରନ୍ତି ନାହିଁ ଅନେକ ସାମ୍ବାଦିକ। ମୁଁ ଜାଣିଛି, ଏ ବୃତ୍ତିରେ 34, 35 ବର୍ଷ, 36 ବର୍ଷ ରହିବା ପରେ ମୁଁ ଅନୁଭବ କରିଛି, ସମସ୍ତେ ଅରିନ୍ଦମ ନୁହନ୍ତି, ହେଇପାରିବେ ନାହିଁ। କିନ୍ତୁ କାହାର ଭୁଲ, ତାଙ୍କର ବି ଭୁଲ ଅଛି, ତାଙ୍କ ସଂସ୍ଥାର ବି ଭୁଲ ଅଛି, ସବୁ ଭୁଲ ଅଛି ଅନେକ। ସେଥିପାଇଁ ଏଇ ଭୁଲରେ କାହାର କାହାର ଭାଗ ବି ଅଛି। କିନ୍ତୁ ଜଣେ ମରିଯିବା ପରେ ତାଙ୍କୁ ନିଚା ଦେଖେଇବା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି, ସେମାନେ କେବେ ନିଜ ମୁହଁକୁ କେବେ ଅଇନାରେ ଦେଖି ନାହାନ୍ତି ବା ଦେଖିବା ପାଇଁ ପ୍ରଚେଷ୍ଟା କରିବେ ନାହିଁ। ମୋର ତାଙ୍କ ପ୍ରତି ଦୟା ଆସୁଛି। ଅରିନ୍ଦମ ଉପରେ ସେ ଆମମାନଙ୍କୁ ଦେଖୁଥିବେ। କିଛି ଭୁଲ ଯେ ତାଙ୍କ ତରଫରୁ ହେଇନାହିଁ, ମୁଁ ଏକଥା କହିବି ନାହିଁ, ଆସିବା ସେ ପ୍ରସଙ୍ଗକୁ। କିନ୍ତୁ ଯାହା ଘଟିଗଲା ସେଥିପାଇଁ ଦାୟୀ କିଏ? ପ୍ରଥମ ଥର ପାଇଁ ବନ୍ୟା ଜଳ ଘେରରେ ଓଡ଼ିଶାର ହାତୀ ଫସି ନାହାନ୍ତି, ୟା ଆଗରୁ ଫସିଛନ୍ତି, ସେମାନେ ଆପେ ଆପେ କୂଳକୁ ଯାଇଛନ୍ତି। କିନ୍ତୁ ଏ ଯେଉଁ ଉଦ୍ଧାର ଅଭିଯାନ, ଗଜରାଜ ଉଦ୍ଧାର ଅଭିଯାନ, ଏ ଆଇଡ଼ିଆଟା କାହାର ଏବଂ କାହିଁକି ଓଡ୍ରାଫକୁ ମହାନଦୀ ଜଳ ଭିତରକୁ ଛଡ଼ାଗଲା? କିଏ ରିକ୍ୱିଜିସନ୍ କରିଥିଲା ଓଡ୍ରାଫ ଟିମ୍କୁ? କିଏ? ଏ ପ୍ରଶ୍ନର ଉତ୍ତର ଆମେ ବାରମ୍ବାର ଖୋଜିବୁ। କାହିଁକି? ଆପଣ ଦେଖନ୍ତୁ, ଯେତେବେଳେ ହାତୀ, ବାଘ, ଭାଲୁ, ଯେଉଁ ବନ୍ୟଜନ୍ତୁ ପଶିଯାଏ ଗାଁ ଭିତରକୁ, ରାସ୍ତା ଉପରକୁ, ଏମିତି ଅବସ୍ଥାରେ ତାଙ୍କୁ ଘଉଡ଼େଇବା ଦାୟିତ୍ୱ କାହାର? ତାକୁ ଆପଣମାନେ ଏକଦମ ସ୍ପଷ୍ଟ, କିଛି ସେଥିରେ ଆବିଳତା ନାହିଁ। ସେମାନଙ୍କୁ ଘଉଡ଼ାଇବା ଦାୟିତ୍ୱ ବା ଘଉଡ଼ାଏ ବନ ବିଭାଗ। ବନ ବିଭାଗର ସେଥିପାଇଁ ସେମାନେ ତାଙ୍କୁ ଟେକ୍ନିକ୍ ଜଣା, କେଉଁଠି ବାଜା ବଜେଇବେ, କେଉଁଠି ଧୂଆଁ ଛାଡ଼ିବେ, ନିଆଁ ହୁଳା ଦେଖେଇବେ, କେଉଁଠି ଟ୍ରାଙ୍କୁଲାଇଜର ୟୁଜ୍ କରିବେ, ଇଏ ସବୁ ଟେକ୍ନିକ୍ ବନ ବିଭାଗ ବାଲାଙ୍କୁ ଜଣା। ଇଏ ଯେଉଁ ହାତୀ ମହାନଦୀର ମୁଣ୍ଡୁଳି ପାଖରେ ଫସିଯିବେ, ତାଙ୍କୁ ଘଉଡ଼େଇବାର ମାନେ ସୋଲ ଦାୟିତ୍ୱ ହେଉଛି ବନ ବିଭାଗର। କିନ୍ତୁ ଏ ଓଡ୍ରାଫ ଟିମ୍କୁ କିଏ ନିୟୋଜିତ କଲା? ଆପଣ କେବେ ଦେଖିଛନ୍ତି କି ଓଡ୍ରାଫ ଟିମ୍କୁ କେବେ ଦେଖିଛନ୍ତି କି ବନ୍ୟଜନ୍ତୁ କେଉଁଠି ଫସି ଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ? ମାନେ ଓଡ୍ରାଫ ଟିମ୍ ମାନେ ଆପଣ ଭାବି ଦିଅନ୍ତୁ କେବଳ ପାଣି। ଓଡ୍ରାଫ ଟିମ୍ ନିଆଁରେ ବି ସେମାନେ କାମ ଦିଅନ୍ତି। ଓଡ୍ରାଫ ଟିମ୍ ହେଉଛି ବିପଦ ଯେଉଁଠି ପଡ଼ିବ ସେଠି ସେମାନେ। ଆଚ୍ଛା, ବନ୍ୟା ଜଳ ଭିତରେ ମହାନଦୀରେ କ'ଣ ହଠାତ୍ ବନ୍ୟା ଜଳ ଆସିଲା କି? ଆସିନି। ଅନେକ ଆଗରୁ କିଛି ଗେଟ୍ ଖୋଲା ହେଇଥିଲା ହୀରାକୁଦରେ, ପୁଣି ବନ୍ଦ ହେଲା, ପୁଣି କିଛି ଖୋଲାଗଲା, ତେଣୁ ବନ୍ୟା ଜଳ ଥିଲା। ଏବେ ଆସିବା, ଇଏ କାହିଁକି ହେଲା? ଏ ଯେଉଁ ଓଡ୍ରାଫ ଟିମ୍ ଗଲା, ଓଡ୍ରାଫ ଟିମ୍କୁ ଟେକ୍ନିକ୍ ଜଣା କି କେମିତି ହାତୀ ଘଉଡ଼େଇବେ ପାଣି ଭିତରୁ, କୂଳକୁ ନେବେ, କେତେ ଦୂରକୁ ଯିବେ ତାଙ୍କ ପାଖକୁ? ଇଏ ତାଙ୍କୁ କିଏ ବ୍ରିଫିଂ କରିଥିଲା? ଓଡ୍ରାଫ ଟିମ୍କୁ ବ୍ରିଫିଂ କରିଥିଲା କିଏ ଯେ ଏତେ ପାଖରେ? ଆପଣଙ୍କୁ ମୁଁ କହିଦେଉଛି, ଆପଣମାନେ ଜାଣିଥିବେ, ବହୁତ ହାତୀ ପଲ୍ହ ଅଟକି ଯାଇଥିଲା ମହାନଦୀ ଭିତରେ, ବନ୍ୟା ଜଳ ଭିତରେ ପଶି ଯାଇଥିଲେ, ବନ୍ୟା ଜଳ ଥିଲା, ସବୁ ଉଦ୍ଧାର ପାଇଗଲା। ଯେଉଁ ହାତୀଟିକୁ ଏମାନେ ଉଦ୍ଧାର କରିବାକୁ ଯାଇକି ଯେଉଁ ନାଟକ ପ୍ରହସନ, ଏକଦମ ନିରୁତା, ଯେଉଁମାନେ ମାନେ ଥାର୍ଡ଼ ଗ୍ରେଡ଼ର ପ୍ରହସନ କହିବି, ମାନେ ନିକୃଷ୍ଟ ଧରଣର ପ୍ରହସନ ଯେଉଁଟା କରାଗଲା ସରକାରଙ୍କ ପକ୍ଷରୁ, ଏଟା କାହିଁକି ମୁଁ ଆପଣଙ୍କୁ ତା ଭିତରକୁ ଆସିବି। ଓଡ୍ରାଫ ଟିମ୍ର ତ ଏମିତି ଇଏ ନାହିଁ ଯେ ହାତୀକୁ ଘଉଡ଼େଇ ପାରିବେ। ଯେମିତି କରୁଥିଲେ, ମୋତେ ଲାଗୁଥିଲା ଆମର ଯେମିତି ବର୍ଷା ଆସିଲେ ଗାଈ ପଲଙ୍କୁ ଯେମିତି ଘଉଡ଼ାନ୍ତି, ହାଇ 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 ଏମିତି ଯେଉଁ କରିକି ଘଉଡ଼ାନ୍ତି, ୟାଙ୍କୁ କିଏ ତ ଗୋଟେ ବ୍ରିଫିଂ କରିଥିବ, ତୁମେ ହାଇ ହାଇ କହିବ, ଆମେ ସିଆଡ଼ୁ କଦଳୀ ପକାଉଥିବୁ, କଦଳୀ ଦେଖି ଦେଖି। ଆଜ୍ଞା, ସେ ଲୋକ ଯେତିକି ଥିଲେ ତାଙ୍କୁ ଯେତେ ନିନ୍ଦା କରିବେ ସେତେ ମଙ୍ଗଳ। ସେମାନେ ସବୁବେଳେ ଦେଖଣାହାରି ମଜା ପାଆନ୍ତି, ସେଲ୍ଫି ଉଠାନ୍ତି।
ସେମାନେ ଯଦି ସେଇଠି ଛିଡ଼ା ହେଇନଥାନ୍ତେ, ଗହଳି କରୁନଥାନ୍ତେ, ତାହେଲେ ହାତୀଟି ଆପେ ଆପେ ବାହାରି ଯାଇଥାନ୍ତା ଆଜ୍ଞା। ଅନେକ ହାତୀ ବାହାରିଗଲେ। ଏହା ପୂର୍ବ ମୁଁ ଆଗରୁ କହିଛି, ୟା ପୂର୍ବରୁ ଅନେକ ହାତୀ ସେମିତି ପରିସ୍ଥିତିରେ ବାହାରିଛନ୍ତି। କିନ୍ତୁ ଏଇ ହାତୀ ପାଇଁ ଗଜରାଜ ଉଦ୍ଧାର ଅଭିଯାନ ଆରମ୍ଭର ଯେଉଁ ଆଇଡ଼ିଆ କାହାର ଉର୍ବର ମସ୍ତିଷ୍କରୁ? ମୁଁ କହିଛି, ବନ ବିଭାଗର କିଏ ସେଇ ଅଧିକାରୀ ଯେ ହଠାତ୍ ଏଭଳି ନିଷ୍ପତ୍ତି ନେଲେ ନା ଓଡ୍ରାଫ୍ ଟିମ୍କୁ ପଠେଇକିରି? ଏଇଠି ଅଛି କେଁ ଓଡ୍ରାଫ୍ ଯେଉଁ ଏସ୍ଓପି ଅଛି, ଗାଇଡ଼ଲାଇନ୍ସ, ଯେ ଏନ୍ଡିଆର୍ଏଫ୍ର ଯେଉଁ ଗାଇଡ଼ଲାଇନ୍ସ ଅଛି, ଓଡ୍ରାଫ୍ର ମଧ୍ୟ ସେଇ ଗାଇଡ଼ଲାଇନ୍ ଯେ କୌଣସି ସାଧାରଣ ବର୍ଗର ଲୋକଙ୍କୁ, ସାଧାରଣ ଲୋକଙ୍କୁ ତାଙ୍କର ମିଶନରେ ସାମିଲ କରିବେ ନାହିଁ, ସାମ୍ବାଦିକମାନଙ୍କୁ ସାମିଲ କରିବେ ନାହିଁ, ଇଏ ସବୁ ଅଛି। କିନ୍ତୁ ଇଏ ଓଟିଭିର ଅରିନ୍ଦମ ଏବଂ କ୍ୟାମେରାମ୍ୟାନ୍ ପ୍ରଭାତକୁ କାହିଁକି ଅନୁମତି ଦିଆଗଲା ଏବଂ ସେମାନଙ୍କୁ 5 ଜଣ ସାରି ବୋଟ୍ରେ ଅଛନ୍ତି, ଏ 2 ଜଣଙ୍କୁ କାହିଁକି ନିଅ ବୋଲି ବା କିଏ କାହା ଆଦେଶରେ ସେମାନେ ଚଢ଼ିଲେ? ସେଇ ଅଧିକାରୀଟି କିଏ? ଓଡ୍ରାଫବାଲା କହିଲେ ଆସ ଆସ ଆସ, ସେମିତି କହିଥିଲେ ଆଉ ଜଣଙ୍କୁ 2 ଜଣଙ୍କୁ ନେଇଯାଇ ପାରିଥାନ୍ତେ, ଯାହା ବୁଡ଼ିଲେ ବୁଡ଼ୁ। ସେଇ ଯେଉଁ ଆପଣ ବନ୍ୟା ଜଳରେ ଉଦ୍ଧାର କାର୍ଯ୍ୟ କରିଛନ୍ତି, କେରଳ ଯାଇକି ଉଦ୍ଧାର କାର୍ଯ୍ୟ କରିଛନ୍ତି, ଏମାନଙ୍କର ଟ୍ରାକ୍ ରେକର୍ଡ଼ ବହୁତ ବଢ଼ିଆ। କିନ୍ତୁ ଯେଉଁ ଜାଗାରେ ତାଙ୍କୁ ଫସେଇ ଦିଆଗଲା, ସେ ଜାଗା ସମ୍ପର୍କରେ ସେମାନଙ୍କର କିଛି ଆଇଡ଼ିଆ ଅଛି କି? ପାଣି ଏମିତି ଦେଖନ୍ତୁ ଆଜ୍ଞା, ସୁଅ ଏମିତି ପଡ଼ିବ, ଏମିତି ବାହାରିବ ଏବଂ ପିଟି ହେଇଗଲା। ଆପଣମାନେ ଜାଣିଥିବେ ବା ଜାଣିନଥିବେ, ଯେଉଁ ପଙ୍ଖା ଫ୍ୟାନ୍, ବୋଟ୍ର ଫ୍ୟାନ୍ଟି ପ୍ରଥମେ ମାଡ଼ ହେଲା ପିଲରରେ, ଏକଦମ ପାଖକୁ ଚାଲି ଯାଇଥିଲେ, ଯେଉଁଠି ବ୍ରିଜ୍ ତଳେ ପାଣି ବାହାରି ଯାଉଥିଲା ଖୁବ୍ ପ୍ରଖର ଗତିରେ। ଆଗେ ଇଞ୍ଜିନ୍ ଫେଲ୍ କରିଗଲା, ଆଉ ସେଇ ଭଉଁରୀରୁ ରକ୍ଷା ପାଇଲା ନାହିଁ, ଉଲ୍ଟିଗଲା ବୋଟ୍ ଏବଂ ଅରିନ୍ଦମ ସୀତାରାମକୁ ଆମେ ହରେଇଲୁ ଅତ୍ୟନ୍ତ ଦୁଃଖଦାୟକ ପରିସ୍ଥିତି ଭିତରେ। ଏବେ ଆସିବା ଏ ଅଭିଯାନର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ମୁଁ କହିଦେଉଛି ଚଟାପଟ। ଏଇ ଉଦ୍ଦେଶ୍ୟଟି ଥିଲା ପ୍ରଚାର ଯେ ଆମ ଓଡ୍ରାଫ୍ କେବଳ ବନ୍ୟା ବାତ୍ୟା ବେଳେ ଲୋକଙ୍କୁ ଉଦ୍ଧାର କରେନି, ଗଛ କାଟେନି, ଇଏ କରେନି, ହାତୀକୁ ମଧ୍ୟ ବନ୍ୟା ଜଳ ଭିତରୁ ଉଦ୍ଧାର କରି ଆଣେ, ବିଶ୍ୱସ୍ତରୀୟ ଉଦ୍ଧାର କାର୍ଯ୍ୟ। ଏଇ ଯେଉଁ ମାନସିକତା ଆମ ସରକାରଙ୍କ ଭିତରେ ପଶିଛି ନା ଆଜ୍ଞା, ଭିଡ଼ିଓ ରେକର୍ଡ଼ିଂ ପାଇଁ ବ୍ୟବସ୍ଥା ହେଇଥିଲା। ମାନେ ଯଦି କିଛି ଅଘଟଣ ଘଟିନଥାନ୍ତା, ଯଦି ସୁରୁଖୁରୁରେ ଗଜଟି ଉଦ୍ଧାର ପାଇଯାଇଥାନ୍ତା, ଆପଣ ଦେଖିଥାନ୍ତେ, ଛାଇ ଯାଇଥାନ୍ତା। ଆନ୍ତର୍ଜାତିକ ସ୍ତରରେ ଗୋଟେ ପ୍ରଚାର କରିବା ପାଇଁ ଯେ ଆମେ ପ୍ରଖର ବନ୍ୟା ଜଳରୁ ଗଜରାଜଙ୍କୁ ଯିଏ ଅସହାୟ ଥିଲେ, ଆଉ ସବୁ ସହାୟ ହେଇକି ବାହାରିଗଲେ, ଏଙ୍କୁ ଏମିତି କରିଦେଲେ, ଇଏ ସେଇ ପାଣିରେ ରହି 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 ମଲା ସେ ଗଜରାଜ। ଜୋବ୍ରା ପାଖରେ ତାର ଶବ ମା ମୃତଦେହ ମିଳିଲା। ଏ ଯେଉଁ ଉଦ୍ଧାର କାର୍ଯ୍ୟକୁ ପ୍ରଚାରିତ କରିବା ପାଇଁ, ଦୁନିଆକୁ ଦେଖେଇବା ପାଇଁ ଯେ ଓଡ଼ିଶା କେତେ ବିଶ୍ୱସ୍ତରୀୟ ଉଦ୍ଧାର କାର୍ଯ୍ୟ କରିପାରେ, ହାତୀଙ୍କୁ ମଧ୍ୟ ଉଦ୍ଧାର କରିପାରେ, ଇଏ ଯେଉଁ ଏଇ ଆଇଡ଼ିଆଟି କାହାର? କିଏ ଭିଡ଼ିଓଗ୍ରାଫି କରିବା ପାଇଁ ବ୍ୟବସ୍ଥା କରିଥିଲେ? ସେ ଅଧିକାରୀ ଜଣକ କିଏ, କେଉଁ ବିଭାଗର? କାହିଁକି ଏହାକୁ ଯେତିକି ଆପଣ ପ୍ରଥମେ ଦେଖିଲେ ହାତୀ ଫସିଛି, ହାତୀ ଫସିଛି, ହାତୀ ଫସିଛନ୍ତି, ଇଏ ସବୁକୁ ଭିଡ଼ିଓ ରେକର୍ଡ଼ିଂ କରାଯାଉଥିଲା। କିନ୍ତୁ ଦୁର୍ଘଟଣା ଯେତେବେଳେ ଘଟିଗଲା, ସବୁ ଛିନଛତ୍ର ଫାକ୍। ଏବେ ହାତୀ ସୀତାରାମ, ଯିଏକି 500 ଲୋକଙ୍କୁ ଉଦ୍ଧାର କରିଛନ୍ତି, ସିଏ ବି ଶିକାର ହେଲେ ଏଇ ଯେଉଁ ମୂର୍ଖାମି କାରଣରୁ, ଯେଉଁ ନାଟକବାଜି କରିବା କାରଣରୁ, ଦୁନିଆକୁ ଦେଖେଇବାର ଯେଉଁ ପ୍ରବଣତା, ଯେଉଁ ଆମ ଜଣେ କହୁଛନ୍ତି ବାହାଦୁରୀ ବୋଲି ଯାହାକୁ କହୁଛନ୍ତି ନା, ଏଇ ଯେଉଁ ବାହାଦୁରୀପଣ ମାରିବାର ଯେଉଁ ସରକାରଙ୍କର ଯେଉଁ ମାନସିକତା, ବିଶ୍ୱସ୍ତରୀୟ ମାନସିକତା, ତାର ପରିଣତି ହେଲା ଯେ ଆମେ ଅରିନ୍ଦମକୁ ହରେଇଲୁ, ଗୋଟେ ବ୍ରେଭ୍ ହାର୍ଟ ସୀତାରାମ ମୁର୍ମୁଙ୍କୁ ହରେଇଲୁ, ଆଉ ନିରୀହ ଯାହାର କିଛି ବି ଦୋଷ ନାହିଁ, ସେ ଆପେ ପଳେଇ ଯାଇଥାନ୍ତା। ଆମେ ଯେଉଁ ପ୍ରଚାର କରିବା ପାଇଁ ଏମିତି କଲୁ, ଏମିତି ପ୍ରଚାର ସବୁ ଚ୍ୟାନେଲ୍ ଏମିତି କଲେ ଯେ ଲୋକ ଭିଡ଼ ହେଇଗଲେ, ଶେଷରେ ତାଙ୍କୁ ମଧ୍ୟ ବଞ୍ଚେଇ ପାରିଲୁ ନାହିଁ। ତେଣୁ କିଏ ଏଇ ଦୁର୍ଘଟଣା ପଛର ଖଳନାୟକ, କିଏ ସେ, କେଉଁ ବିଭାଗର ଅଧିକାରୀ, ଏହା ଜାଣିବାର ଅଧିକାର ନାହିଁ କି ଓଡ଼ିଶାବାସୀଙ୍କର ସବୁ କଥା ତ ଆମେ ଦେଖିଲୁ। ଏବେ ଯେଉଁମାନେ ପଛରେ ରହିକରି ଏତେ ଯେଉଁ ନାଟକ କରିବା ପାଇଁ, ଡ୍ରାମା କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ଓଡ୍ରାଫ ଯିବ, କଦଳୀ ପକାଯିବ ଏବଂ ତାଙ୍କୁ ଘଉଡ଼େଇ ଘଉଡ଼େଇକି ନେଇକି ଉଦ୍ଧାର କରିଦେବୁ, ତାର ଭିଡ଼ିଓଗ୍ରାଫି ହେବ, ଦୁନିଆକୁ ଦେଖେଇବୁ ଏବଂ ଲୋକେ ଜାଣିକି, ମାନେ ଦୁନିଆ ସାରା ଲୋକେ ଆମର ବାହା ବାହା କରିବେ, ଆମ ଓଡ୍ରାଫ ଟିମ୍ର ଜୟ ଜୟକାର ପଡ଼ିବ, ଆମ ଜଙ୍ଗଲ ବିଭାଗର ଜୟ ଜୟକାର ପଡ଼ିବ, ଆମ ସରକାରଙ୍କର ଜୟ ଜୟକାର ପଡ଼ିବ, ଆଉ ସମସ୍ତେ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗଜକୁ ବଞ୍ଚେଇ ଦେଲୁ। ଏହା ପରେ ଆଉ ଗୋଟିଏ କଥା ଅଛି। ଚ୍ୟାନେଲ ମାନେ ମଧ୍ୟ ଯେମିତି ଓଡ୍ରାଫ ଗାଇଡ଼ଲାଇନ୍ସ ଉଲ୍ଲଂଘନ କରିଛି, ଠିକ୍ ସେମିତି ଚ୍ୟାନେଲ ମାନେ ମଧ୍ୟ ନିଜ ତରଫରୁ ଗୋଟେ SOP କରିବା ଉଚିତ, କେତେ ବାଟ ପର୍ଯ୍ୟନ୍ତ ଯାଇ ହେବ। ଏଥିରେ ରୁବେନ ବାନାର୍ଜୀ ଏଇଠି ଥିଲେ, ତାଙ୍କର ଗୋଟେ ଟ୍ୱିଟ୍ ମୁଁ କୋଟ୍ କରିବା ପାଇଁ ଇଚ୍ଛା କରୁଛି। ସେ ଲେଖିଛନ୍ତି, "Grieving the death of an Odisha reporter while covering an elephant rescue, I am reminded of what Frank Gardner, BBC World Security correspondent, had said after surviving a terrorist gun attack in Saudi Arabia. There is no story," again I am reading it, "there is no story bigger than one's life." Arindam ଆମକୁ ଗୋଟିଏ କଥା ଶିଖେଇକି ଗଲେ ଯେ no story bigger than one's life. ଏକଥା କେବଳ TRP ଲୋଭରେ ଯଦି ଚ୍ୟାନେଲ ଗୁଡ଼ିକ କରିବା ପାଇଁ ଆଗ୍ରହୀ ହେଉଥାନ୍ତି, ତାହେଲେ ଟିକିଏ ଯୋଡ଼ହସ୍ତ ନିବେଦନ, ଅରିନ୍ଦମ ଆମକୁ ଯେଉଁ ଶିକ୍ଷା ଦେଇକି ଗଲା, ସେଥିରୁ ଆମକୁ କିଛି ଶିଖିବାକୁ ପଡ଼ିବ। ଭବିଷ୍ୟତରେ ଆମେ କେତେ ଦୂର ଯାଇପାରିବୁ। ଏବେ ତ ଡ୍ରୋନ୍ ହେଲାଣି, ଡ୍ରୋନ୍ ଉଡ଼େଇକିରି ଆପଣ ଭିଜୁଆଲ୍ ନେଇଯାଇପାରିବେ, ଏକଦମ କ୍ଲୋଜ୍ ଭିଜୁଆଲ୍ ଉପରୁ ନେଇଯାଇପାରିବେ। ଏତେ ଦୁଃସାହସିକତା ବେଳେବେଳେ ଖତରନାକ ହୁଏ ଏବଂ ଯେଉଁ ଆରମ୍ଭ କରିଥିଲେ ନାଟକ ରାଜ୍ୟ ସରକାର, ତାର ପରିଣତି ଏତେ କରୁଣ ହେବ, ଏତେ ବେଦନାଦାୟକ ହେବ, ମୁଁ ନିଜେ ବି କଳ୍ପନା କରିପାରୁନି। ଏ ଅବସରରେ ମୁଁ ତିନି ଜଣଙ୍କର ଆତ୍ମାର ସଦ୍ଗତି କାମନା କରୁଛି, ଅରିନ୍ଦମ ସାନ ଭାଇ ଭଳିଆ ଏବଂ ବ୍ରେଭହାର୍ଟ ସୀତାରାମଙ୍କୁ ମଧ୍ୟ ମୁଁ ସେଲ୍ୟୁଟ୍ କରୁଛି। ଆଉ ଗଜରାଜ ଆମର ମୂର୍ଖାମି ପାଇଁ ତାର ପ୍ରାଣ ଚାଲିଗଲା ପାଣି ଭିତରେ। ସେ ଆପେ ଆପେ ସବୁ, ମୁଁ ଆଉ ଥରେ କହିଦେଉଛି, ହାତୀ ପହଁରା ଜାଣେ, ବଡ଼ ବିଶାଳକାୟ, କିନ୍ତୁ ତାକୁ ପହଁରା ଜଣା। ଆମେ ତାକୁ ମାରିଦେଲୁ। ଯେଉଁମାନେ ଦାୟୀ ଏଥିପାଇଁ, ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଆଜି ଏତିକି। ଏ ସପ୍ତାହ ଆପଣଙ୍କର ବହୁତ ବଢ଼ିଆ ଯାଉ। ସବସ୍କ୍ରାଇବ୍ କରିବେ। ପ୍ରଥମ ଯେଉଁ ପ୍ରଶ୍ନ କରିଥିଲି ବାସନ୍ତୀ ସେଠୀଙ୍କର ଟ୍ୱିଟ୍କୁ, ତା ଉପରେ ଟିକେ ଦୃଷ୍ଟି ଦେବେ ଏବଂ ମୋ ସରକାରଙ୍କୁ ନିବେଦନ, ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି ଦେବେ। ଶାଳୀନତା ଭିତରେ କହିବି, ଖୁସି ବାଣ୍ଟିଲେ ବଢ଼େ। ବାଣ୍ଟି ଚାଲନ୍ତୁ, ବାଣ୍ଟି ଚାଲନ୍ତୁ। ନମସ୍କାର।